ଓମ୍ ଶ୍ରୀ ସାଇ ନାଥାୟ ନମଃ। ଆଜିର ସାଇ ସନ୍ଦେଶ। ବାବା କହୁଛନ୍ତି, ତମେ ତ ନିଶ୍ଚୟ ଜିତିବ। ତମେ ମନକୁ ଜମାରୁ ବି ଦୁଃଖ କରନା। ମୁଁ ଜାଣିପାରୁଛି ତମ ଜୀବନରେ ବହୁତ ବଡ଼ କଠିନ ସମସ୍ୟା ଚାଲିଛି। ସମସ୍ୟା ବଢ଼ି ବଢ଼ି ଚାଲିଛି, ସରିବାର ନାମ ହିଁ ନେଉନି। ତମେ ଯେଉଁ ଅନ୍ଧକାର ଭିତରେ ଛଟପଟ ହେଉଛ, ସେ କଥା ମୋତେ ଲୁଚିକି ରହିନି। ମୋ କୃପା ଦୃଷ୍ଟି ସବୁବେଳେ ତମ ଉପରେ ଅଛି। ଆଜି ମୁଁ ତମକୁ କିଛି କହିବାକୁ ଚାହୁଁଛି। ବହୁତ ଶୀଘ୍ର ତମ ଜୀବନରୁ ଦୁଃଖ କଷ୍ଟ ସବୁ ଦୂରେଇ ଯିବ। ତମେ ମୋ ଉପରେ ଶ୍ରଦ୍ଧା ଆଉ ବିଶ୍ୱାସ ଦୃଢ଼ କରିକି ରଖିଥାଅ। ତମେ ଜମାରୁ ବି କାନ୍ଦନି। ତୁମେ ଜାଣିଛ, ସବୁ ଖରାପ ପଛରେ କିଛି ଭଲ ହିଁ ଲୁଚିକି ଥାଏ। ତମେ ଚିନ୍ତା କରନି କି ମନ ଦୁଃଖ କରନି। ତମେ ରାତିରେ ଶୋଇଲା ବେଳେ ଟିକେ ଧ୍ୟାନ କର, ମୋ ସାଇ ନାମକୁ ଜପ କର ଆଉ ମୋ ସାଇ ସଚରିତ୍ରକୁ ପାଠ କର। ମୋ ସାଇ ସଚରିତ୍ରରେ ଚବାଡ଼ି ସମାରୋହ ଗୋଟେ ଅଧ୍ୟାୟ ଅଛି। ତୁମେ ସେ ଅଧ୍ୟାୟକୁ ରାତିରେ ଶୋଇବା ପୂର୍ବରୁ ପାଠ କରିକି ଶୋଇବ, ତୁମକୁ ବହୁତ ଶାନ୍ତି ଲାଗିବ। ତୁମେ ଜମାରୁ ବି ମନ ଦୁଃଖ କରନି। ଏଇ ଖରାପ ସମୟ ତୁମର ସବୁଦିନ ରହିବନି, ଦିନେ ଭଲ ସମୟ ବି ଆସିବ। ତୁମେ ଭଲ କର୍ମ କରିଚାଲ। ଆଉ ତୁମେ ଯେଉଁ ଅଳସୁଆ ପଣ କରିଛ, ତାକୁ ତ୍ୟାଗ କର। ଅଳସୁଆ ହେଇକି ରୁହ ନାହିଁ, ଦେଖିବ ସବୁ ଠିକ୍ ହେଇଯିବ। ମନକୁ ସବୁବେଳେ ଶାନ୍ତ ଆଉ ସ୍ଥିର କରିକି ରଖ। ସବୁବେଳେ ମନ ତରତର କରନି, ଧୀର ସୁସ୍ଥେ ସବୁ କାମ କର। ଚିନ୍ତା କରନି, ତୁମ ପରିବାରରେ ଯେଉଁ ସମସ୍ୟା ଚାଲିଛି ମୁଁ ସବୁ ଠିକ୍ କରିଦେବି। ତୁମେ ମନ ଦୁଃଖ କରନି। ତୁମେ ରାତିରେ କିଛି ବି ଖାଉନା, କାନ୍ଦି କାନ୍ଦି ସେମିତି ଶୋଇପଡ଼ୁଛ। ସତରେ ଯଦି ତୁମେ ତୁମ ସାଇକି ଭଲ ପାଉଥିବ, ଆଜିଠାରୁ ରାତିରେ ସବୁଦିନ ଖାଇକି ଶୋଇବ, କେବେ ବି ସେମିତି ଉପାସ ଶୋଇବନି। ତୁମେ ଖାଇବନି ତ ତୁମ ଅନ୍ତର ଭିତରେ ତ ଭଗବାନ ବାସ କରୁଛନ୍ତି। ଭଗବାନଙ୍କୁ କେବେ ବି ଦୁଃଖ ଦିଅନି। ସବୁବେଳେ ମୋ କଥାକୁ ମାନି ଚାଲ, ଦେଖିବ ସବୁ ଠିକ୍ ହେଇଯିବ। ତୁମେ କାନ୍ଦନି କି ମନ ଦୁଃଖ କରନି। ଜୀବନରେ ସୁଖ ଦୁଃଖ ତ ସମସ୍ତଙ୍କର ଥାଏ। ଏବେ ତମେ ଉଠ, ମୋ ଉଦିକୁ ପାଣିରେ ମିଶାଇକି ପିଇକି ଶାନ୍ତିରେ ଶୋଇପଡ଼, ତମକୁ ଭଲରେ ନିଦ ହେଇଯିବ। ଓମ୍ ସାଇରାମ।